ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କିଛିଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ତୁମମାନଙ୍କୁ ପଚାରୁଛି, ଦେଖିବା ତା'ର ଆନ୍ସର୍ ଦେଇପାରୁଛ କି ନାହିଁ। ପ୍ରଥମ କୋଶ୍ଚିନ୍ଟି ରହୁଛି, ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏତେ ମାତ୍ରାରେ ଅଳଙ୍କାରକୁ ମୁଁ ତୁମମାନଙ୍କୁ ବୁଝେଇଛି, ଯଦି ତା ଉପରେ ତୁମେ ଭଲସେ ମାନେ କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ ନ କରିପାରିବ ତ ମୁଁ ଆଉ କିଛି କରିପାରିବିନି। କାହିଁକିନା ମୁଁ ଜାଣିଛି, ମୋର ସେତିକି କନଫିଡେଣ୍ଟ ଅଛି କି ମୁଁ ଯେତିକି ଭଲ ଭାବରେ ତୁମମାନଙ୍କୁ ଅଳଙ୍କାର ଉପରେ ବୁଝେଇଛି, ତୁମେମାନେ ଆରାମସେ ଆଟେଣ୍ଡ କରିପାରିବ। ଠିକ୍ ଅଛି? ତ ଏଇ ପ୍ରଶ୍ନଟିର ଉତ୍ତର ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ତାହାକୁ କେଉଁ ଅଳଙ୍କାର କୁହାଯାଇଥାଏ? ଠିକ୍ ଅଛି। ତାପରେ ପ୍ରଶ୍ନ ରହୁଛି, ମାଂସର ବିଳାପରେ, ମାଂସର ବିଳାପ ତମେମାନେ ପଢ଼ିଛ ସେଇ ଗଳ୍ପଟି। ମାଂସର ବିଳାପରେ ଡୋରା କେଉଁଠାରୁ ଅଣାଯାଇଥିବା କଥା କୁହାଯାଇଛି? ମାଂସର ବିଳାପରେ ଡୋରାକୁ କେଉଁଠୁ ଆଣିଥିବାର କଥା କୁହାଯାଇଛି, ତାକୁ ମଧ୍ୟ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ତଥାପି ମୁଁ ତା'ର ଅପସନ୍ ଗୁଡ଼ାକ ଦେଇଦେଉଛି। ଗୋଟେ ହେଉଛି ବର୍ମା, ଅପସନ୍ ଏ ହେଉଛି ବର୍ମା, ଅପସନ୍ ବି ହେଉଛି ବିଲାତ, ଅପସନ୍ ସି ହେଉଛି ଆମେରିକା, ଅପସନ୍ ଡି ହେଉଛି ସିଂହଳ। ତ ଏହାର ଆନ୍ସର୍ଟି କ'ଣ ହେବ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ତାପରେ ପ୍ରଶ୍ନ ହେଉଛି, ଲେଖକଙ୍କ ଦୃଷ୍ଟିରେ ଜନସାହିତ୍ୟ କହିଲେ କ'ଣ ବୁଝାଏ? ଲେଖକଙ୍କ ଦୃଷ୍ଟିରେ ପଚରାଯାଇଛି, ଜନସାହିତ୍ୟ କହିଲେ କ'ଣ ବୁଝାଏ? ଅପସନ୍ ଏ ଜନଗଣରେ ସାହିତ୍ୟ, ଅପସନ୍ ଏ ହେଉଛି ଜନଗଣରେ ସାହିତ୍ୟ, ଅପସନ୍ ବି ଜନଗଣଙ୍କ ଲାଗି ସାହିତ୍ୟ, ଅପସନ୍ ସି ଜନଗଣଙ୍କ ଦ୍ୱାରା ସାହିତ୍ୟ, ଅପସନ୍ ଡି ଜନ ହିଁ ସାହିତ୍ୟ। ଜନ ମାନେ ତ ଲୋକଙ୍କୁ ବୁଝାଏ ନା, ଲୋକ ହିଁ ସାହିତ୍ୟ, ଲୋକ କୁଆଡ଼ୁ ସାହିତ୍ୟ ହେଲେ ନାଇଁ। ତ ଏହାର ଆନ୍ସର୍ଟି କ'ଣ ହେବ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ତ ତାପରେ ଆଉ ଗୋଟେ ପ୍ରଶ୍ନ ହେଉଛି ତୁମମାନଙ୍କ ପାଇଁ, ଆତ୍ମଜୀବନୀରେ ଲେଖକ କ'ଣ ଉଦ୍ଘାଟନ କରିଛନ୍ତି? ଏସବୁ previous year question, okay, previous year question. ଆତ୍ମଜୀବନୀରେ ଲେଖକ କ'ଣ ଉଦ୍ଘାଟନ କରିଛନ୍ତି? ଅପସନ୍ ଏରେ ନିଜର ବ୍ୟକ୍ତିତ୍ୱ, ଅପସନ୍ ବିରେ ନୀତିଦିନର କାର୍ଯ୍ୟଧାରା, ମାନେ ନୀତିଦିନ ସେ ଯାହା ବି କରନ୍ତି ସେଇ କାର୍ଯ୍ୟଧାରାକୁ, ନା ଅପସନ୍ ସିରେ ପରିବାରର, ଅପସନ୍ ସିରେ ଅଛି ପରିବାରର ସ୍ୱଚ୍ଛଳତା, ନା ଅପସନ୍ ଡିରେ ଅଛି ଐତିହାସିକ ସତ୍ୟତା। ଐତିହାସିକ ସତ୍ୟତା। ତ ଏହାର ଆନ୍ସର୍ଟି କ'ଣ ହେବ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ବାସ୍, ଆଜିର ଏଇ ସର୍ଟ ଯେଉଁ ଭିଡ଼ିଓରେ ତୁମମାନଙ୍କ ପାଇଁ ଏତିକି ପ୍ରଶ୍ନ। ମୁଁ ଆଶା କରିବି କି ସମସ୍ତେ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବ।